ବାରଙ୍ଗ ଅଞ୍ଚଳରେ ମାତିଛନ୍ତି ଜମି ମାଫିଆ। ମାଫିଆଙ୍କ କବ୍ଜାରେ ନୃସିଂହନାଥ ଠାକୁରଙ୍କର ମୂଲ୍ୟବାନ ଭୂ-ସମ୍ପତ୍ତି। ବାରଙ୍ଗ ତହସିଲ ଅଧୀନସ୍ଥ ମଧୁବନ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ନୃସିଂହନାଥ ଠାକୁରଙ୍କର ଅଧିକାଂଶ ସମ୍ପତ୍ତି ଏବେ ଭୂ ମାଫିଆଙ୍କ କବ୍ଜାରେ ଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଶୁକ୍ରବାର ମଧୁବନ ଗ୍ରାମରେ ଶ୍ରୀ ନୃସିଂହନାଥ ସୁରକ୍ଷା ସମିତି ତରଫରୁ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି କାର୍ଯ୍ୟକୁ ନିନ୍ଦା କରାଯିବା ସହ ତୁରନ୍ତ ଉକ୍ତ ପ୍ଲଟ୍ ଉପରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିକଟକୁ ନିବେଦନ କରାଯାଇଛି। ମାଫିଆମାନେ ନିଜ ନିର୍ମାଣ କାର୍ଯ୍ୟକୁ ସ୍ୱତଃ ଅପସାରଣ କରାଇ ନେବାକୁ ଦୃଢ଼ ଚେତାବନୀ ଦିଆଯାଇଛି। ଏନେଇ ତ୍ୱରିତ ପଦକ୍ଷେପ ନ ନେଲେ ସମିତି ତରଫରୁ ସେମାନଙ୍କ ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି ସମିତିର ସଭାପତି ବିଜୟ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆମର 70 ଡିସମିଲ ଜାଗା ଥିଲା, ଭ୍ୟାକେଣ୍ଟ ଥିଲା, ଜେଜେ ବାପାଙ୍କ ନାଁରେ ଅଛି। ସେ ଜମିକି କିଛି ଦିନ ତଳେ ଆମେ ଡିମାର୍କେସନ୍ କରିସାରିଲା ପରେ ତାକୁ ସବୁ ରାତାରାତି ମାଡ଼ି ବସିକି ସବୁ ପାଲା କରିଛନ୍ତି। ତହସିଲଦାର ଦୁଇ ଜଣ, ପ୍ରଥମ ତହସିଲଦାର ଡିମାର୍କେସନ୍ କରିଥିଲେ, ଆମେ ପିଲର ପୋତିଥିଲୁ। ତାପରେ ନୂଆ ତହସିଲଦାର ଅଭିଯୋଗ କଲୁ। ନୂଆ ତହସିଲଦାର କହିଲେ, ଆଉ ଥରେ ମୁଁ ମୋ ଲୋକ ପଠେଇକି, ଅମିନ ପଠେଇକି ଡିମାର୍କେସନ୍ କରିଦେବି। ତେଣୁ ସିଏ ବି ଆମକୁ ସାହାଯ୍ୟ କରିକି ଡିମାର୍କେସନ୍ କରିଛନ୍ତି। ଡିମାର୍କେସନ୍ ହେବା ପରେ ପରେ ଏସବୁ ଜମି ମାଫିଆ ଜବରଦସ୍ତ ପାଚେରୀ ଫାଚେରୀ କରିକି, ଗୁଣ୍ଡାମି ଲୋକଙ୍କୁ ଆଣିକି ଏସବୁ କରି ଜବରଦସ୍ତ କରିଛନ୍ତି।
ବରଦାନ କନଷ୍ଟ୍ରକ୍ସନର ପ୍ରୋପାଇଟର ଯିଏ ସମୀର କୁମାର ଦାସ, ସିଏ ତାଙ୍କୁ ବିକ୍ରି କରିଛି ଅନ୍ୟ ଜମି, ଆଉ ଠାକୁରଙ୍କ ଜମିକି ଦର୍ଶାଇ ଦେଉଛି ଏଇ ଜମିଟାକୁ ତୁମେ ପଜିସନକୁ ନେଇକରି ଘର ଦ୍ୱାର କର ବୋଲିକି। କିନ୍ତୁ ଆମେ ସେଇ ଡିସ୍ପ୍ୟୁଟ୍ ବାବଦରେ ତହସିଲଦାରଙ୍କ ପାଖରେ ତିନି ତିନି ଥର ଡିମାର୍କେସନ୍ କଲୁ ଆମ ପ୍ଲଟ୍ଟାକୁ। ଆଉ ଡିମାର୍କେସନ୍ ବେଳେ ଆମ ଜମି ସୁରକ୍ଷିତ ଥିଲା। ଗତ ମାର୍ଚ୍ଚ 1 ତାରିଖ ସୁଦ୍ଧା ବି ଜମି ସୁରକ୍ଷିତ ଥିଲା। ମାର୍ଚ୍ଚ 2 ତାରିଖ ଦିନ ଯେଉଁ ଅମିନ ଆସିକିରି ମାପ କରିକିରି ଗଲେ, ତାର 8 ଦିନ ଭିତରେ ବର୍ତ୍ତମାନ ସେ ଜମି ଆଉ ନାହିଁ। ସବୁ 10-12 ଜଣ ଖଣ୍ଡେ ଲୋକ ସେ ଜମି ଭିତରେ ସବୁ ମାଟି ବାଲି ପକାଇ ପଥର ପାଚେରୀ କରିସାରିଲେଣି।